ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଥିଲା ଶିବରାତ୍ରି। ଆଉ ଶିବରାତ୍ରିର ଭିଡ଼ିଓ ବହୁତ ଲେଟ୍ରେ ମୁଁ ପକାଉଛି, କାହିଁକିନା ଭିଡ଼ିଓ ଏଡ଼ିଟ୍ କରୁ କରୁ ଟିକେ ଲେଟ୍ ହେଇଗଲାଣି। ଆଉ ପଛକୁ ପଛ ବି ସବୁ ଭିଡ଼ିଓ ଥିଲା, ସେଗୁଡ଼ା ସବୁ ଅପଲୋଡ଼ କରୁଥିଲି, ତ ସେଇଥିପାଇଁ ଏଇ ଭିଡ଼ିଓ ପକାଉ ପକାଉ ଟିକେ ଲେଟ୍ ହେଇଗଲାଣି। ତ ଆଜି ଥିଲା ଜାଗର, ମହାପ୍ରଭୁ ଶିବଙ୍କର ଆଜି ଗୋଟେ ବହୁତ ବଡ଼ ଦିନ ଥିଲା। ତ ଆଜି ତ ଆପଣମାନେ ସମସ୍ତେ କେତେ ସୁନ୍ଦର ଭାବରେ ମନିଥିବେ ମୁଁ ଜାଣିଛି। ଆଉ ବେଙ୍ଗଲୋରରେ ତ ସେମିତି କିଛି ବି ଜାଣି ବି ପାରିନଥିଲି ମୁଁ ଆଜି ଜାଗର ହୋଇଥିଲା ବୋଲି, କାହିଁକି ନା ଆମେ ଯେତେବେଳେ ବାହାଘର ପୂର୍ବରୁ ଗାଁରେ ମୁଁ ଥିଲି ନା, ଆମ ଗାଁରେ ତ ଜାଗର ଆସିଲେ ସେମିତି ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ଆସେ ଜାଗର ବୋଲି। ମାନେ ଚାରିଆଡ଼େ ମାଇକି ବାଜୁଥିବ ଆଉ ମହାପ୍ରଭୁ ଶିବଙ୍କର ଯେଉଁ ଭଜନ ସବୁ ଅଛି ନା, ସେସବୁ ଶୁଣିଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ତ ସେମିତି କିଛି ଲାଗୁନଥିଲା। ତ ସକାଳେ ଉଠିକି ମୁଁ ପ୍ରଥମେ ଗାଧେଇ ଆସିଲି ଆଉ ତାପରେ ଠାକୁର ପୂଜା କରୁଥିଲି। ଆଉ ଆଜି ତ ମୋର ଉପବାସ ଥିଲା ଆଉ ହଜବେଣ୍ଡ ବି ଏମିତି ଶୋଇଥିଲେ। ତ ମୁଁ ଭାବିଲି ଠାକୁର ପୂଜାଟା କରିଦିଏ, ତାପରେ ତାଙ୍କୁ ଡାକିବି ଆଉ ତାପରେ ଆମେ ମନ୍ଦିର ଯିବୁ। ଠାକୁରଙ୍କର ପୂଜା କରିବା ପୂର୍ବରୁ ପ୍ରଥମେ ମୁଁ ଠାକୁର ଫଟୋ ପୋଛିଦିଏ ଆଉ ତାପରେ ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ଯାଏ। ଆଉ ସୂର୍ଯ୍ୟଙ୍କୁ ମୁଁ ପ୍ରତ୍ୟେକ ଦିନ ପାଣି ଦିଏ, କାହିଁକିନା ମୋର ଗ୍ରହ ରାଶିର ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଲେ ବହୁତ ଭଲ, କାହିଁକିନା ମୋର ହେଉଛି ସିଂହ ରାଶି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ସେମାନେ ନା ଗୋଟେ ମନ୍ତ୍ର କହିକି 11 ଥର ସୂର୍ଯ୍ୟଙ୍କୁ ପାଣି ଦେବେ, ଯେଉଁଟାକି ବହୁତ ହି ଭଲ। ଆଉ ସେଇ ମନ୍ତ୍ରଟା ହେଉଛି ଓଁ ସୂର୍ଯ୍ୟାୟ ନମଃ। ଏଇଟାକୁ 11 ଥର ମୁଁ ସବୁବେଳେ କହେ ଆଉ ତାପରେ ମା ବୃନ୍ଦାବତୀଙ୍କର ପୂଜା କରେ। ମାନେ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ବୃନ୍ଦାବତୀ ମାଆଙ୍କର ପୂଜା କରେ। ଆଉ ଠାକୁର ପୂଜା ପୂର୍ବରୁ ମୁଁ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରେ, କାହିଁକିନା ମୁଁ ଯେତେବେଳେ ଶାଶୁଘରେ ବି ରୁହେ ଆଉ ବାହାଘର ପୂର୍ବରୁ ବି ବୋଉ ସବୁବେଳେ ପ୍ରଥମେ ମା ବୃନ୍ଦାବତୀଙ୍କର ପୂଜା କରେ ଆଉ ତାପରେ ଠାକୁରଙ୍କର ପୂଜା କରେ। ତ ସେଥିପାଇଁ ମୁଁ ବି ସେଇ ପ୍ରୋସେସ୍ରେ କରେ। ମା ବୃନ୍ଦାବତୀଙ୍କ ପାଖରେ ଧୂପ ଦୀପ ଦେଇକି ଆଉ ତାପରେ ଆସିକି ଠାକୁରଙ୍କର ପୂଜା କରେ। ନର୍ମାଲି ମୁଁ ଠାକୁରଙ୍କୁ ଆଜି ଧୂପ ଦୀପ ଦେଇକି, ଚନ୍ଦନ ସିନ୍ଦୁର ଦେଇକି ମୁଁ ଠାକୁର ପୂଜା କରୁଥିଲି, କାହିଁକିନା କାଲି ହଜବେଣ୍ଡ ଯାଇଥିଲେ ଅଫିସ୍ ଆଉ ମୁଁ ତାଙ୍କୁ କହିଥିଲି ଠାକୁରଙ୍କ ପାଇଁ ଫୁଲ ଆଣିବ, କିନ୍ତୁ ସେ ଟୋଟାଲି ଯେତେବେଳେ ଲେଟ୍ରେ ଫେରିଛନ୍ତି ଟୋଟାଲି ପାଇନାହାନ୍ତି। ତ ସେଇଥିପାଇଁ ଠାକୁରଙ୍କୁ ମୁଁ ସ୍ୱଚ୍ଛ ମନରେ ଡାକିଲେ ଭଗବାନ ନିଶ୍ଚୟ ଶୁଣିବେ, ମୁଁ ଜାଣିଛି। ଆଉ ସେଇଥିପାଇଁ ଫୁଲ ନ ହଉ ସେମିତି ଖାଲି ପୂଜା କରିଦେଲି ଆଜି। ଆଉ ଧୂପ ଦୀପ ଦେଇକି ଆଉ ଚନ୍ଦନ ସିନ୍ଦୁର ଦେଇକି ପୂଜା କଲି। ଆଉ ସବୁବେଳେ ତ ଆପଣମାନେ ଜାଣିଛନ୍ତି, ମୋ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ଯେ ମୁଁ ପ୍ରତ୍ୟେକ ଦିନ ଝୁଣା ଦିଏ ଘରେ। ଝୁଣା ଦେଲେ ମୋତେ ବହୁତ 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 ବଢ଼ିଆ ଲାଗେ। ଆଉ ଆଜି ଏମିତିରେ ଭଲ ଦିନ ଥିଲା। ଆଉ ବହୁତ ଜଣ ବି ପଚାରିଥିଲେ ତୁମେ ଯେଉଁ ନଡ଼ିଆ କତା କେଉଁଠୁ ଆଣିଛ। ଏଇ ନଡ଼ିଆ କତାଟା ମୁଁ ଆକ୍ଚୁଆଲି ଓଡ଼ିଶାରୁ ଆଣିଥିଲି ଆଗଥର, କିନ୍ତୁ ଏଇଥର ଆମ ରୁମ୍ ପାଖରେ ଅଛନ୍ତି ନନା, ମାନେ ତାଙ୍କୁ ଆମେ କହିଥିଲୁ ନଡ଼ିଆ କତା ଦେବା ପାଇଁ, ସେ ଦେଇଥିଲେ। ଆଉ ତାପରେ ମୁଁ ଯାଇକି ଛାତ ଉପରେ ଲୁଗା ଶୁଖେଇ ଆସିଲି। ଆଉ ଏଇଠି ନା ମୁଁ ଆସିକି ହଜବେଣ୍ଡଙ୍କୁ ଡାକୁଥିଲି, କହିଲି ଚାଲ, ମୁଁ ମାନେ ମନ୍ଦିର ଯଦି ନ ଯିବା ନା ମୁଁ ପୁରା ଦିନ ସାରା ତ ଉପବାସ ରହିପାରିବିନି। ଆଉ ଠାକୁରଙ୍କର ପାଦୁକା ପାଇସାରିଲା ପରେ ମୁଁ ଟିକେ ମାନେ ପାଇବି ପାଣି ଆଟଲିଷ୍ଟ ପିଇପାରିବି। ସେ କିନ୍ତୁ ଟୋଟାଲି ଉଠିଲେନି ଆଉ ମୁଁ ରାଗିକି ଏଠି ପଳେଇ ଆସିଲି। ଆଉ ସେ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ଆଜି ତାଙ୍କର ବ୍ରେକଫାଷ୍ଟରେ ବନଉଥିଲି ଚୁଡ଼ା ସନ୍ତୁଳା। ଆଉ ତାଙ୍କୁ ଏବେ ପ୍ରତ୍ୟେକ ଦିନ ସକାଳେ ଯଦି ମୁଁ ଚୁଡ଼ା ସନ୍ତୁଳା ଦେଇ ଦେଉଛି ନା, ସେ ପୁରା ମନ ଖୁସିରେ ଖାଇଦେଉଛନ୍ତି। ଆଉ ମୁଁ ସେଥିପାଇଁ ଏଠି ଚୁଡ଼ା ସନ୍ତୁଳା ପାଇଁ କଟାକଟି କରୁଥିଲି ଆଉ ଦ୍ୱିପହରେ ଲଞ୍ଚ ପାଇଁ ବି କଟାକଟି କରିକି ରଖିଦେଲି ଏଠି।
ତ ସାଙ୍ଗମାନେ, ଦିନ 2ଟା 3ଟା ପାଖାପାଖି ହେଇଛି ଆଉ ଆମେ ଏବେ ଯାଉଛୁ ମନ୍ଦିର ଆଉ ଠାକୁରଙ୍କ ଦର୍ଶନ କରି ଆସିବା। ଆଉ ପେସେନ୍ସ ନାହିଁ ରହିବାକୁ, ମୋତେ ପ୍ରବଳ ଭୋକ ଲାଗିଲାଣି ଆଉ ପୁରା ବେହୋସ ହେଇଯିବି ସେମିତି ଲାଗିଲାଣି। ତ ଠାକୁରଙ୍କ ଦର୍ଶନ କରିକି ଆସିଲେ ଟିକେ ପାଣି ପିଇବି, ତାପରେ କ'ଣ ପାଣିଟା ଆଟଲିଷ୍ଟ ପିଇଦେବି, କାହିଁକିନା ଶୋଷ ଲାଗିଲାଣି ଜୋରସେ, ପିଇ ହେଉନି, ସନ୍ଧ୍ୟା ଯାଏ ଆଉ ରହିପାରିବିନି। ଆଉ ଏବେ ଯାଉଛି। ଆଉ ତ ସାଙ୍ଗମାନେ, ଏଇ ଡ୍ରେସଟା ପିନ୍ଧିକି ମୁଁ ଯାଉଛି ମନ୍ଦିର, ଆଉ କେମିତି ଲାଗୁଛି ନିଶ୍ଚୟ କହିବେ। ବ୍ଲୁ ବ୍ଲୁ ହେଇଯାଇଛି, ବ୍ଲୁ ଜଳପରି।
ତମେ ଲଗେଇବ।
ଆଉ ଟିକେ ଖାଲି ଭାଇ, ଟିକେ ଇଏ କରନ୍ତୁ।
ଦହି ପାଣିଟା ପିଇ ସାରିଲା ପରେ ଉଫ୍, ଟିକେ ଜୀବନ ପଶିଲା।
ଟଙ୍କ ତୋରାଣୀ କରିଥିଲ।
ଟଙ୍କ ତୋରାଣୀ। ତ ମେଳା ପଡ଼ିଛି ଆଉ ଜିନିଷ ଦେଖି ଦେଖିକା ଆସିଲୁ ଆଉ। କଣ ହେଲା? ଏଠି ଦଉନାହାନ୍ତି।
ତ ସାଙ୍ଗମାନେ, ଆମେ ଠାକୁରଙ୍କର ଦର୍ଶନ କରିକି ତ ଘରକୁ ଫେରିଲୁ। ଆଉ ଘରକୁ ଆସି ସାରିଲା ପରେ ମୁଁ ତ ପାଦୁକା ପାଇସାରିଥିଲି। ଆଉ ତାପରେ ଆମେ ଟିକେ ମଝିରେ ଦେଇ ଘରକୁ ବି ଯାଇଥିଲୁ, ଆଉ ସେଠି ମୁଁ ଭିଡ଼ିଓ ବନେଇ ନାହିଁ। ସେଠିକି ଆମେ ଯାଇଥିଲୁ ଆଉ ସେଠି ମୁଁ ଲସି ପିଇଦେଲି। ସେଠି ଦେଇ, ମୁଁ, ଇଏ ସମସ୍ତେ ମିଶିକି ଲସି ପିଇଲେ। ଆଉ ତାପରେ ଦିନ ସାରା ଯେଉଁ ଖାଇ ନାହିଁ, ତ ସେଇଥିପାଇଁ ଏବେ ଟାଇମ୍ ପାଖାପାଖି ବି 4ଟା ହେଇଗଲାଣି ଆଉ ବଡି ପୁରା ଡିହାଇଡ୍ରେଟ୍ ଲାଗୁଥିଲା। ତ ଭାବିଲି ମୁଁ ତରଭୁଜ ଯାଉଛି ଆଣିକି ଖାଇଦେବି, ଆଉ ସେଥିପାଇଁ ତରଭୁଜଟା ଖାଇଦେଲି। ଆଉ ତାପରେ ଦେଖାଯିବ କ'ଣ ଖାଇବି କ'ଣ ନାହିଁ, ସେମିତି କିଛି ଡିସାଇଡ଼୍ କରିନଥିଲି। ଆଉ ମୁଁ ତ ଏମିତି ଭାବିଥିଲି କେବଳ ଫ୍ରୁଟ୍ସ ଖାଇକି ହିଁ ରହିବି। ତ ଦିନ ସାରା ତ କିଛି ଖାଇନଥିଲି, ଯାଇକି 3ଟା 4ଟା ପାଖାପାଖି ହେବ ମୁଁ ଲସିଟା ପିଇଲି ଆଉ ଏବେ ଏଇ ତରଭୁଜ ଖାଇଲି। ଆଉ ରାତିରେ ସେମିତି ଜଷ୍ଟ ଖାଲି ଟିକେ ଫ୍ରୁଟ୍ସ ଖାଇଦେଇକି ଶୋଇପଡ଼ିବି, ଆଉ ତା ପରଦିନ ମୁଁ ଯାହା କିଛି ଖାଇବି। ଆଉ ଆମେ ମାର୍କେଟରୁ କିଛି ଜିନିଷ ବି ଆଣିଥିଲୁ। ତ ଏଠି କ୍ଷୀର ଆଉ ଗୋଟେ ଲିକ୍ୱିଡ଼ ଭୀମ୍ ଗୋଟେ ଆଣିଥିଲୁ, ଆଉ ଏଇଟା ଗୋଟେ ଚିଲି ସସ୍ ହଜବେଣ୍ଡ ଆଣିଥିଲେ, ଆଉ ତାପରେ ଏଇଟା ଗୋଟେ ବ୍ଲାକ୍ ସଲ୍ଟ, ଆଉ ଏଇଟା ହେଉଛି ଦହି। ତ ଏଇସବୁ ଜିନିଷ ମୁଁ ଏବେ ରଖିଦେଉଛି, ଆଉ ତାପରେ ହଜବେଣ୍ଡଙ୍କ ପାଇଁ ବି ଲଞ୍ଚ ବି ପ୍ରିପାରେସନ୍ କରିବି। ତ ସିଏ ବି ମୋ ସହିତ ଅଧା ଉପାସ ରହିଗଲେଣି, କାହିଁକିନା ଅଲରେଡ଼ି 4ଟା 5ଟା ହେଇଗଲାଣି ଆଉ ସେ ଖାଇନଥିଲେ ଦିନରେ, ମାନେ ଲଞ୍ଚରେ କିଛି ଖାଇନଥିଲେ। ତ ସେଥିପାଇଁ ଭାବିଲି ଏକାଥରେ ମୁଁ ରାନ୍ଧିଦେବି, ଯେମିତି ରାତିରେ ବି ସେ ଖାଇଦେବେ। ନହେଲେ ରାତିରେ ପୁଣି ମୁଁ ରୋଷେଇ କରିପାରିବି ନ ପାରିବି ଉପାସରେ, ତ ସେଥିପାଇଁ ଏକାଥରେ ରୋଷେଇ କରିଦେଉଥିଲି। ଆଉ ରୋଷେଇ ପୂର୍ବରୁ ମୁଁ କିଛି ପ୍ରିପାରେସନ୍ କରେ, ଯେମିତିକି ଏଇଟା ଯେମିତି ଦେଖନ୍ତୁ, ଏଇଟା ହେଉଛି ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର। ଏଗୁଡ଼ାକ ହଜବେଣ୍ଡ କାଲି ଆଣିଥିଲେ। ଆଉ ସାଙ୍ଗେ ସାଙ୍ଗେ ଆଣିଲା ମାନେ ନା ଜିନିଷ ମୁଁ ସାଙ୍ଗେ ସାଙ୍ଗେ ରଖିଦିଏ। ଆଜି କିନ୍ତୁ ଡବାଟା ଧୋଇ ନଥିଲି, ଯେଉଁ କଣ୍ଟେନରରେ ରଖୁଥିଲି ସେଇଟା ଧୋଇ ନଥିଲି, ତ ସେଥିପାଇଁ ଆଜି ସକାଳେ ଉଠିକି ଧୋଇଦେଲି ଆଉ ସେଗୁଡ଼ା ସବୁ ଏବେ ସଜେଇକି ରଖୁଥିଲି। ଏମିତି ସବୁ ଯେଉଁ ଧଣିଆ ପତ୍ର ଆଉ ଯେଉଁ ଭୃସଙ୍ଗ ପତ୍ର ଦୁଇଟାକୁ ଏମିତି ଛଡ଼େଇକି ମୁଁ ରଖିଦିଏ, ଆଉ ଯେମିତିକି ଯେତେବେଳେ ଦରକାର ହୁଏ ଆଣିକି ଡାଇରେକ୍ଟ ୟୁଜ୍ କରେ। ଆଉ ଏଇ କଣ୍ଟେନରରେ ୟୁଜ୍ କରୁଛି ଯେତେବେଳେ, ସେଇଟା ବହୁତ ଦିନ ବି ରହୁଛି। ଆପଣମାନେ ଯଦି ଏଇ ଡବା ଫ୍ରିଜରେ ୟୁଜ୍ କରୁଛନ୍ତି, ତାହେଲେ ବି ବହୁତ ଫ୍ରୁଟ୍, ଆପଣମାନେ ଯେକୌଣସି ଜିନିଷ ବି ରଖିପାରିବେ, ଯେମିତିକି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ସବୁ ଜିନିଷ ଏଇ ଡବାରେ ରଖିହେବ। ଆଉ ଫ୍ଲିପକାର୍ଟ, ଆମାଜନ୍ ସବୁଆଡ଼େ ଏଇ ଡବା ଗୁଡ଼ା ମିଳୁଛି। ଆଉ 4ଟା ସେଟ୍ ବି ମିଳୁଛି, 6ଟା ସେଟ୍ ବି ମିଳୁଛି। ତ ମୁଁ 4ଟା ଆଣିଥିଲି। ଆଉ ପ୍ରାୟ ଟାଇମ୍ ଯେତେବେଳେ ଫ୍ରୁଟ୍ସ କିଛି କାଟିକି ରଖିଦିଏ, ବହୁତ ହି ଭଲ, ବହୁତ ଫ୍ରେଶ୍ ରହେ ଆଉ ବହୁତ ସମୟ ପର୍ଯ୍ୟନ୍ତ ରହେ। ଏଇ କ'ଣ ଗୋଟେ ଜିନିଷ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଟିକେ ସଫା କରିକି ରଖିଲେ ଭଲ, ଆଉ ନହେଲେ ସେ ଯେଉଁ ଧଳା ଟାଇପ୍ର ଅଛି ନା, ତା ତଳେ ପାଣି ରହିଯାଏ ଆଉ ଟିକେ ଅପରିଷ୍କାର ଲାଗେ। ତ ସେଟା ତ ରଖିଥିଲି ଧଣିଆ ପତ୍ର।
ଆଉ ତାପରେ ଯେଉଁ ଧଣିଆ ପତ୍ରର ଡେମ୍ଫି ଗୁଡ଼ାକ ମୁଁ କାଟିକି ରଖିଦେଲି। ଆଉ ଡେମ୍ଫିଟାକୁ ଭାବିଛି ଗ୍ରାଇଣ୍ଡିଙ୍ଗ କରିକି ରଖିବି, ଆଉ ଯେକୌଣସି ତରକାରୀରେ ପକେଇଲେ ଭଲ ବାସ୍ନା ହେବ। ତ ସେଥିପାଇଁ ଏଇ ଦୁଇଟାକୁ ତ ଅଲଗା ଅଲଗା କରି ରଖିଦେଲି। ଆଉ ତାପରେ ସେଇ ଯେଉଁ ଡେମ୍ଫି ଗୁଡ଼ା ଅଲଗା କାଟିକି ରଖିଦେଲି ଆଉ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ରୋଷେଇ ତ ସମସ୍ତେ କରନ୍ତି, କିନ୍ତୁ ରୋଷେଇ ପୂର୍ବରୁ ଆଉ ରୋଷେଇ ପରେ କିଛିଟା ପ୍ରିପାରେସନ୍ ଥାଏ, ଯେମିତିକି ପରିବା କଟା ହଉ, ଯାହା ବି କିଛି ହଉ। ତ ସେଇ ଟାଇମ୍ରେ ନା ରୋଷେଇ ଘରକୁ ଟ୍ରାଏ କରନ୍ତୁ ପରିଷ୍କାର କରିକି ରଖିବା ପାଇଁ, ଆଉ ନହେଲେ ନା ଗୋଟେ ଅପରିଷ୍କାର ଲାଗେ। ଆଉ ରୋଷେଇ ଘରଟା ଗୋଟେ ଏମିତିକା ଜିନିଷ ନା, ଯେତେ ଆପଣମାନେ ପରିଷ୍କାର କରି ରଖୁଛନ୍ତି ତାହେଲେ ସେତେ ଭଲ। ଆଉ ମୁଁ ତ କହିବା କଥା କହିଦେଉଛି, କିନ୍ତୁ ଯିଏ କରୁଛି ତାକୁ ବହୁତ କଷ୍ଟ ହେଉଛି, କାହିଁକିନା ଡେଲି 3 ଟାଇମ୍ 4 ଟାଇମ୍ ଯିଏ ରୋଷେଇ ଘରକୁ ସଫା କରୁଥିବ ନା, ସେ ହିଁ ଜାଣିଛି କେତେ କଷ୍ଟ ହୁଏ। କଷ୍ଟ ହେଲେ ବି ଆଉ କ'ଣ କରିପାରିବା? ଯେଉଁମାନେ ସବୁ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଏଇ କାମକୁ ହିଁ ତ କରିବେ। ଏଇ ଘରର ଧ୍ୟାନ ରଖିବା, ଘରକୁ ଯତ୍ନ ନେବା, ଘରକୁ ସଫା କରି ରଖିବା, ଏଇଟା ହିଁ ଆମର କାମ ହିଁ ଥାଏ। ଆଉ ଏଇଟାକୁ ବଡ଼ ସିଦ୍ଦତରେ ମୁଁ କରେ। ତ ସେଇ ଯେଉଁ ଧଣିଆର ଡେମ୍ଫିକୁ ଗ୍ରାଇଣ୍ଡିଙ୍ଗ କଲି, ସେଇଟାକୁ ଏବେ ଗୋଟେ ସଫା କଣ୍ଟେନରରେ ରଖିଦେଲି। ଆଉ ଏଇଟାକୁ ଏବେ ଫ୍ରିଜରେ ରଖିବି। ଆଉ ଆପଣମାନେ ବି ଚାହିଁଲେ ଏମିତି ଷ୍ଟୋର୍ କରିକି ରଖିପାରିବେ। ଆଉ ଆପଣମାନେ ମସଲାକୁ ବି ଚାହିଁଲେ ଷ୍ଟୋର୍ କରିକି ରଖିପାରିବେ। ମୁଁ ବେଶୀ ଟାଇମ୍ ମସଲାକୁ ଷ୍ଟୋର୍ କରେନି, ବାସ୍ 2ଟା କି 3ଟା ତରକାରୀ ହେବ ସେମିତି ଟାଇପ୍ର ମସଲା କରିକି ଏମିତି କାଚ କଣ୍ଟେନରରେ ଷ୍ଟୋର୍ କରି ରଖିଦିଏ, ଯେମିତିକି ଯେତେବେଳେ ସଡ଼ନ୍ ଯେତେବେଳେ ଦରକାର ହୁଏ, ଅଦା ରସୁଣର ପେଷ୍ଟ ହଉ, ସୋରିଷର ମସଲା ହଉ, ଅର ଏମିତି ଧଣିଆର ପେଷ୍ଟ ହଉ, ଆଉ ଏମିତି ଇଜିଲି ଦରକାର ହେଇଯାଏ। ଆପଣମାନେ ବି ଏମିତି ଷ୍ଟୋର୍ କରିପାରିବେ। ଆଉ ତାପରେ ସନ୍ଧ୍ୟାବେଳେ ମୁଁ ଠାକୁରଙ୍କର ଆଳତି ବି କରିଥିଲି। ଆଉ ବେଶୀ କିଛି ଭିଡ଼ିଓ କରିପାରିନାହିଁ, କାହିଁକିନା ଉପାସରେ ନା ବେଶୀ ଭିଡ଼ିଓ କରି ହେଉନି, କାହିଁକିନା ଭିଡ଼ିଓ କରିବା ପାଇଁ ଟିକେ ପରିଶ୍ରମ ଲାଗେ। ଆଉ ଉପାସରେ ଆଉ ବେଶୀ କିଛି ପରିଶ୍ରମ କଲିନି। ଏଇଠି ବ୍ଲଗ୍କୁ ଏଣ୍ଡ କଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।